इदानीं देहल्यां यानं चालयन् अस्ति प्रातःकाले। भवतः नाम किम्?
मम नाम अशोकः महोदय।
अशोकमहोदयः।
କ୍ୟାବ୍ ଡ୍ରାଇଭରଙ୍କ ସଂସ୍କୃତ ଭାଷା। ଏମିତି ସୁନ୍ଦର ସଂସ୍କୃତ କହୁଥିବା ଡ୍ରାଇଭର କେବେ ଦେଖିନଥିବେ। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡ଼ିଓ।
अशोकमहोदय, भवतः राज्यं कुत्र, कुतः?
उत्तरप्रदेश, जनपद गोंडा।
उत्तरप्रदेशतः आगतवान्। जनपथे अस्ति। अच्छा।
ଆମେ ଯେତେ ଭାଷା ଜାଣିଛେ, ଯେମିତି ଆଧୁନିକ ଭାରତୀୟ ଭାଷା ହିନ୍ଦୀ, ବଙ୍ଗଳା, ମରାଠୀ, ସିନ୍ଧି, ପଞ୍ଜାବୀ, ନେପାଳୀ ଆଦି ଭାଷାର ଉତ୍ପତ୍ତି ବିଷୟରେ ଜାଣିଛନ୍ତି କି? ଆପଣଙ୍କୁ କହି ରଖୁ ଯେ ଏହିସବୁ ଭାଷାର ଉତ୍ପତ୍ତି ସଂସ୍କୃତରୁ ହୋଇଛି। ଆଜ୍ଞା ହଁ, କୁହାଯାଏ ସଂସ୍କୃତ ଭାଷା 3500 ହଜାର ବର୍ଷ ପୁରୁଣା। ଏଥିରୁ ଆପଣ ନିଶ୍ଚୟ ମନେ ପକାଇ ପାରୁଥିବେ ଯେ ଆମ ପରମ୍ପରା ଓ ସଂସ୍କୃତି କେତେ ମହାନ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସମୟରେ କେହି ମଧ୍ୟ ସଂସ୍କୃତ ଭାଷାରେ କଥାବାର୍ତ୍ତା ହୁଅନ୍ତି ନାହିଁ। ଆଜିକାଲି ସମସ୍ତେ ହିନ୍ଦୀ ବା ଇଂରାଜୀ ଭାଷାକୁ ଅଧିକ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ କ୍ୟାବ୍ ଡ୍ରାଇଭର ନିଜ ଯାତ୍ରୀଙ୍କ ସହ ସଂସ୍କୃତ ଭାଷାରେ କଥା ହୁଅନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ୟୁଜର ବେଶ ପସନ୍ଦ କରୁଛନ୍ତି। ନଜର ପକାନ୍ତୁ ଭାଇରାଲ ହେଉଥିବା ସେହି ଭିଡ଼ିଓ ଉପରେ।
सन्ति भवतः?
तत्र पिता अस्ति, पत्नी भार्या अस्ति, मम पुत्रः अस्ति, पुत्री अस्ति, अनुजः अस्ति, अग्रजः अस्ति।
हा, भार्या अस्ति तत्र। हा, पुत्री अपि अस्ति तत्र। एवं सर्वे संस्कृतेन भाषन्ते वा?
न, सर्वे न संस्कृतं।
भवान् संस्कृतेन वदति?
मम अनुजः, मम अग्रजपुत्रः, एते द्वयोपि संस्कृतं।
हा हा, ओहो।
ଏହି ଭିଡ଼ିଓ ବିଷୟରେ କହିବାକୁ ଗଲେ ଲକ୍ଷ୍ମୀ ନାରାୟଣ ନାମକ ଟ୍ୱିଟର ୟୁଜରଙ୍କ ପ୍ରୋଫାଇଲରେ ଏହି ଭିଡ଼ିଓକୁ ସେୟାର କରାଯାଇଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଏହି ଭିଡ଼ିଓଟି ଭାଇରାଲ ହୋଇଯାଇଥିଲା। ଏହି ଭାଇରାଲ ଭିଡ଼ିଓକୁ ପୋଷ୍ଟ କରାଯାଇ କ୍ୟାପସନରେ ଲେଖାଯାଇଥିଲା ଯେ ଆମେଜିଂ, ଦିଲ୍ଲୀରେ ଥିବା ଏହି କ୍ୟାବ୍ ଡ୍ରାଇଭର ମୋ ସହ ସକାଳୁ ସଂସ୍କୃତ ଭାଷାରେ କଥା ହେଲେ। ତେବେ ଏହି ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକ ଦେଖି ସାରିଥିବା ସହିତ ଭିଡ଼ିଓକୁ 2000ରୁ ଅଧିକ ଥର ରିଟ୍ୱିଟ୍ କରାଗଲାଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ ଯେ ଏହା ଏକ ଲଜ୍ଜାଜନକ କଥା, ମୋତେ ସଂସ୍କୃତ ଭାଷା ଆସେ ନାହିଁ, ମୁଁ ଖୁବ୍ ଶୀଘ୍ର ସଂସ୍କୃତ ଭାଷା ଶିଖିବି। ଆଉ ଜଣେ ୟୁଜର ଲେଖିଲେ, ମୁଁ ଏହି ଭଦ୍ର ବ୍ୟକ୍ତି ଜଣଙ୍କୁ ପୁରସ୍କୃତ କରିବାକୁ ଚାହେଁ। ତେବେ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ମତ କ'ଣ ରହିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।